ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଚାଲିଥିବା 12ତମ ସିମୁଳିଆ ମହୋତ୍ସବର ଶେଷ ସନ୍ଧ୍ୟାରେ ବଲିଉଡ କଣ୍ଠଶିଳ୍ପୀ ଶିଭମ ପାଠକଙ୍କୁ ସ୍ୱାଗତ କରିଥିଲା ମହୋତ୍ସବ ମଞ୍ଚ। ସିମୁଳିଆବାସୀ ବଲିଉଡ କଣ୍ଠଶିଳ୍ପୀଙ୍କୁ ଦେଖି ଖୁସି ହୋଇଯାଇଥିଲେ ଓ ତାଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଏହା ସହିତ ବିଭିନ୍ନ କଲେଜ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ମହୋତ୍ସବ ପଡ଼ିଆରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପାଇଁ ସିମୁଳିଆ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଶେଷ ସନ୍ଧ୍ୟାରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଓ ଅନ୍ୟ ଅତିଥି ରୂପେ ମହୋତ୍ସବ କମିଟିର ଉପଦେଷ୍ଟା ଡକ୍ଟର ନୀଳମାଧବ ପଣ୍ଡା, ବିଜେପି ଯୁବନେତା ତଥା ବାଲେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ ଡକ୍ଟର ଅଣୁମାଧବ ପଣ୍ଡା, କମିଟିର ସମ୍ପାଦକ କମଳଶ୍ରୀ ମହାନ୍ତି, ସଭାପତି ଗୋକୁଳାନନ୍ଦ ମିଶ୍ର, ସିମୁଳିଆ ଥାନା ଅଧିକାରୀ ଦେବରାଜ ଜେନା, ତହସିଲଦାର ସୁନୀଲ କୁମାର ଟୁଡୁଙ୍କୁ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ପ୍ରଥମେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପୁଷ୍ପ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ ହେବା ସହିତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ବିଧାୟକ ନିଜ ବକ୍ତବ୍ୟରେ ଘୋଷଣା କରିଛନ୍ତି ଯେ ନିଜ ହାତ ପାଣ୍ଠିରୁ ସ୍ଥାୟୀ ମହୋତ୍ସବ ପେଣ୍ଡାଲ ନିର୍ମାଣ କରିବେ। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.